Good evening, my dear friends. ଯେଉଁଟାକି ଆପଣଙ୍କ ଦେଖନ୍ତୁ ଟିଚର ଏଜୁକେସନ୍, ଦେଖନ୍ତୁ teacher education course academic session 2021 ଆଉ 23କୁ ଆପଣଙ୍କୁ କାହାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଦେଖ, Teacher Education Section, Higher Education Department ତରଫରୁ କାହାକୁ ଯାଇଛି ନା ତ General Manager of Odisha Computer Application Centre ତାର OCSC ଆମର ହେଲା ଏକ୍ଜାମ୍ କଣ୍ଡକ୍ଟ କରିବ, ଯେଉଁଟାକି ତାମାନେ ଅନଲାଇନ୍ ଏକ୍ଜାମ୍ ତୁମର ହେବ। ଦେଖ, ଏଇଟା it is invite to reference letter. ଦେଖନ୍ତୁ, BEd ହେଉଛି BEd and BHED। ଦେଖ, guideline for admission to BEd and BHED during the academic session। ଦେଖନ୍ତୁ, 2021ରୁ 2023, ତାହେଲେ 2 ବର୍ଷ ରହୁଛି। ତାହେଲେ ଏଇ ଯେଉଁ ଏଇଥର ତୁମର ଏକ୍ଜାମ୍ ପାଇଁ ବାହାରି ପଡ଼ିବ ନୋଟି ବହୁତ ଶୀଘ୍ର ହେଲା। BEd admission ପାଇଁ ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ ଏଥର। ତାମାନେ SMEC ଦେଖନ୍ତୁ, ଏଇଠି ହେଲା ପାର୍କ ଫ୍ୟାସିଲିଟି ସ୍ମୁଥଲି ଇମ୍ପ୍ଲିମେଣ୍ଟେସନ୍ ତ SMC section 2020 ତ ଆସିଯିବ। ଦେଖନ୍ତୁ କ'ଣ କ'ଣ ଦେଇଛି। ଦେଖନ୍ତୁ, guideline for the admission of bachelor degree in Hindi, ହିନ୍ଦୀର ଯେଉଁ BHED, BHEDର ବି ତ ଆପଣଙ୍କ ଦେଉଛି। ଦେଖନ୍ତୁ, ଗାଇଡ଼ଲାଇନ୍ 2021ରୁ 23 ରହୁଛି। ତ ଦେଖନ୍ତୁ କ'ଣ କୋର୍ସ ରହୁଛି, 2 ଇୟର୍ ଏକାଡେମିକ୍ କୋର୍ସ ରହୁଛି ଆଉ 200 ୱାର୍କିଂ ଡେ ରହୁଛି, ଯେଉଁଟାକି 80%। ଦେଖନ୍ତୁ, ଆପଣଙ୍କର ଲେଖିଛି ଦେଖନ୍ତୁ, 80% for all course working and particular 90% of school internship। ତ ଏଇସବୁ ଜିନିଷ ରହି ଦେଖନ୍ତୁ ଆପଣଙ୍କର କେତୋଟି ଅନଲି 50ଟା ସିଟ୍ ରହୁଛି, 50ଟା ସିଟ୍ ମାନେ 50ଟା ଷ୍ଟୁଡେଣ୍ଟକୁ ଟେକେନ୍ କରିବେ। ତ ଆପଣଙ୍କର କେମିତି ରହୁଛି ଦେଖନ୍ତୁ, ଏଇଠି ST SC ଦେଖନ୍ତୁ, ସିଟ୍ ଆଲଟେଡ଼ କେମିତି ହେଉଛି, ତ ସେଇଟା ସେ କହିଛି। ଦେଖନ୍ତୁ, SC ପାଇଁ ଦେଖନ୍ତୁ 16% 25 ରହୁଛି, ST ପାଇଁ 22.50 ରହୁଛି। ଆଉ ହେଲା ଏ ରିଜର୍ଭେସନ୍ ଯେଉଁ ଏଗୁଡ଼ା ପରସେଣ୍ଟେଜ୍ ହେଲା 11.25 ରହୁଛି SEBC ପାଇଁ, ଆଉ ଅନରିଜର୍ଭ ପାଇଁ 50%, ଟୋଟାଲ୍ 100% ହେଇଗଲା। ତ ସିଟ୍ ଆଲଟେଡ଼ କେମିତି 50 ଦେଖ, ଆଠଟା ରହୁଛି SC ପାଇଁ, 11ଟା ରହୁଛି ST ପାଇଁ, SEBC ପାଇଁ ଛଅଟା ରହୁଛି, ଅନରିଜର୍ଭ ପାଇଁ 25ଟା ରହୁଛି। ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ଫେର ପାଞ୍ଚଟା ରହୁଛି। ତା ଭିତରେ ଫେର ରିଜର୍ଭ ଏଇ ଭିତରେ ସିଟ୍ ଆଲଟେଡ଼ ଯେଉଁ ହେଇଛି ତାହାରି ଭିତରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଗୋଟେ ହେଲା SCର ଆଠଟାରୁ ଗୋଟେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଯିବ, ଏଠି 11ଟାରୁ ଗୋଟେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଛଅଟାରୁ ଗୋଟେ ହେଇଯିବ, 25ଟାରୁ ଦୁଇଟା ହେଇଯିବ, ଆଉ 50ଟାରୁ ପାଞ୍ଚଟା ହେଇଯିବ। ତାମାନେ ଅନଲି ଯେଉଁମାନେ ହେଲା ନର୍ମାଲ୍ ଏମିତି ତାଙ୍କର 45ଟା ରହିବ। କ'ଣ ଯେ ସରି 45ଟା କହୁଛି, ଆମର 25ଟାରୁ କେତେ, 25ଟା ଦୁଇ 23 ରହିବ ଜେନେରାଲ୍ ପାଇଁ, ପାଞ୍ଚଟା ରହିବ ନର୍ମାଲ୍ ପାଇଁ, ଆଉ ହେଲା 10ଟା ରହିବ ନର୍ମାଲ୍ ପାଇଁ, ଏଠି ସାତଟା ରହିବ ନର୍ମାଲ୍ ପାଇଁ। ବୁଝିପାରିଲ? ଏଇସବୁ ଜିନିଷ ଦେଖ, ଏଇଠି ସେ ଅଲରେଡ଼ି ଲେଖିଦେଇଛି 7, 10, 5, ଟୋଟାଲ୍ 44ଟା ରଖିଛୁ। ତ ତାପରେ ଇଣ୍ଟରଚେଞ୍ଜ ସିଟ୍ସ ଦେଖନ୍ତୁ, ଏଇ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁ ସେଟା ଇଲିଜିବିଲିଟି ଦେଖନ୍ତୁ, କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଏଇଟା ଭଲସେ ଦେଖନ୍ତୁ। ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି ତ BA, BSc, BCom exam conduct by recognise university having Hindi as a elective subject pass subject honour। ତ ହିନ୍ଦୀ ଆପଣଙ୍କର ଗ୍ରାଜୁଏସନ୍ ଥିବା ନିହାତି ଦରକାର, ନହେଲେ ହେଇପାରିବ ନାହିଁ। ବା master degree in Hindi with required percentage of 45% or master degree ଯଦି ହିନ୍ଦୀ କରିଥିବେ ଆପଣ, ତାହେଲେ ଆପଣ ବି eligible। Percentage of mark 45% for SC, ST and SEBC and physical handicap is aggregate either 45% କ'ଣ ରହୁଛି ଆପଣଙ୍କର SC, ST ଆଉ SEBC ପାଇଁ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ। କିନ୍ତୁ ଆପଣଙ୍କର 50% କାହା ପାଇଁ ରହୁଛି? ଆପଣ ଜେନେରାଲ୍ ପାଇଁ। ବୁଝିପାରିଲେ? ତାପରେ ଆଉ ନହେଲେ କ'ଣ କରିଥିବେ BA candidate with BA, BSc, BCom without Hindi as a elective subject। ଦେଖନ୍ତୁ, elective or pass or honour subject with affordable percentage of mark in aggregate must have pass ରତ୍ନ। ଦେଖନ୍ତୁ, ରତ୍ନ କି ଆପଣଙ୍କ ଶାସ୍ତ୍ରୀ, ରତ୍ନ କେଉଁଠି କରିଥିବେ? ୱାର୍ଦ୍ଧାରେ କରିଥିବେ। ଶାସ୍ତ୍ରୀ ଯେଉଁ ଓଡ଼ିଶା ପୁରୀ, ଯେଉଁ ପୁରୀରେ କରିଥିବେ ଯଦି ଆପଣ ବି ଏଲିଜିବୁଲ୍ ଆପଣଙ୍କ BEd admission ପାଇଁ, ଯେଉଁଟାକି ଆପଣଙ୍କର ରହୁଛି କେଉଁଠି ନା ଆମର ଗଭର୍ଣ୍ଣମେଣ୍ଟ BEd ଯେଉଁ ଆଡ଼ମିସନ୍ କରିବା ପାଇଁ। ତ ଯେଉଁମାନେ ପ୍ରାଇଭେଟ୍ କରୁନାହାନ୍ତି ସେମାନେ ଗଭର୍ଣ୍ଣମେଣ୍ଟ କରିବେ। ତ ଆପଣଙ୍କର MIL ଯେଉଁ MILଟା ରହୁଛି, ଯେଉଁ ଆପଣ ଯେଉଁ ଓଡ଼ିଆ ସବଜେକ୍ଟ ରହୁଛି ସେଟା କଥା ବି ଲେଖିଛି। ଆଉ ତାର ରିଲାକ୍ସେସନ୍ ଦେଖନ୍ତୁ, ଯେଉଁ କହିଥିଲେ ଯେଉଁ SEBC ହେକା କ୍ୟାଣ୍ଡିଡେଟ୍ ପାଇଁ 33 ଇୟର୍ସ ପର୍ଯ୍ୟନ୍ତ ଇଲିଜିବୁଲ୍ ପକାଇବା ପାଇଁ, ତାକୁ ଇଏ ବି 33ର ଓମେନ୍ସ ପାଇଁ, ଆଉ 28 ଇୟର୍ସ କ'ଣ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 38। ବୁଝିପାରିଲେ? ତାପରେ the candidate must have permanent resident of Odisha. To that effect, each candidate shall furnish a permanent resident certificate in the prescribed format. ତ permanent resident certificate ଆପଣ ଖୋଲିବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଖୋଲିବାକୁ ପଡ଼ିବ ଯେଉଁମାନଙ୍କର କାଷ୍ଟ ରହୁଛି, ଆଉ ଯେଉଁମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତମ ସେମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବି ସେମାନେ ଖୋଲିବାକୁ ପଡ଼ିବ। ବୁଝିପାରିଲେ ନାହିଁ? ତାପରେ ପ୍ରୋଭିଜନାଲ୍ ସ୍କ୍ରିପ୍ଟ, ଯଦି ଯେଉଁମାନଙ୍କର ଲେଖିପାରୁନଥିବେ ତମେ ସ୍କ୍ରିପ୍ଟ ପାଇଁ କ'ଣ ପ୍ରୋଭିଜନ୍ ରହୁଛି BHED ପାଇଁ। ମେନଲି ବାହାରି ପଡ଼ିବ ନୋଟିଫିକେସନ୍, ଯେଉଁଟାକି ଆପଣ ହିନ୍ଦୀର BEd କରିବେ। ତ କ'ଣ ପରୀକ୍ଷାରେ ରହୁଛି ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ପରୀକ୍ଷାରେ କ'ଣ ରହୁଛି ଦେଖନ୍ତୁ, ସେ ଲେଖି ଦେଖନ୍ତୁ। ତ ଟୋଟାଲ୍ ଦେଖନ୍ତୁ, ପାର୍ଟ ୱାନ୍ରେ କ'ଣ ରହୁଛି? ଟୋଟାଲ୍ ପାର୍ଟ ୱାନ୍ରେ 30 ମାର୍କ ରହୁଛି, ପାର୍ଟ ଟୁରେ 60 ମାର୍କ ରହୁଛି। ଦେଖନ୍ତୁ, ପାର୍ଟ ୱାନ୍ରେ କ'ଣ ହେଉଛି? ଜେନେରାଲ୍ ଆୱାରନେସ୍ ପଡ଼ିବ, ଯେଉଁଟାକି ହେଲା 5 ମାର୍କ ରହୁଛି ଆପଣଙ୍କର, ଆଉ ରିଜନିଂ ବି 5 ମାର୍କ ରହୁଛି, ପାଞ୍ଚଟା ହିଁ କ୍ୱେଶ୍ଚନ୍ ପଡ଼ିବ। ଆଉ ହେଲା ଦେଖନ୍ତୁ ଲାଙ୍ଗୁଏଜ୍ ଯେଉଁ ଇଂଲିଶର ରହୁଛି, ଇଏ 10 ମାର୍କ ରହୁଛି, ଯେଉଁଟାକି 10ଟା କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି। ତାପରେ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ 10 ମାର୍କ ପଡ଼ିବ। ଠିକ୍ ଅଛି। ଟୋଟାଲ୍ 30 ମାର୍କ ହେଇଗଲା। ତାପରେ ହିନ୍ଦୀରେ 40 ମାର୍କ ପଡ଼ିବ ଆଉ ଓଡ଼ିଆରେ 20 ମାର୍କ ପଡ଼ିବ। ତ ଟୋଟାଲ୍ ଇଏ ପାର୍ଟ ଟୁ 60 ମାର୍କସ୍। ବୁଝିପାରିଲେ? ଟୋଟାଲ୍ ତାହେଲେ ଆମର କେତେ ମାର୍କ ହେଇଗଲା? 60 plus 30, total 90 mark ଆପଣଙ୍କ ପରୀକ୍ଷା ହେବ। ଠିକ୍ ଅଛି।
ତାପରେ ଦେଖ, ହିନ୍ଦୀର କ'ଣ କ'ଣ ଦେଖନ୍ତୁ, ଡିଟେଲ୍ ସିଲାବସ୍ ହିନ୍ଦୀର, ହିଷ୍ଟ୍ରି ଅଫ୍ ହିନ୍ଦୀ ଲିଟରେଚର୍, ଏଇ ଯେଉଁ ଏଇଗୁଡ଼ା ସବୁ ହିନ୍ଦୀ ଲିଟରେଚର୍ ଆପଣ ପଢ଼ିବାକୁ ପଡ଼ିବ। ହିନ୍ଦୀ ଲିଟରେଚର୍ ଦେଖନ୍ତୁ, ଇଏ ହେଲା ମୁଁ ବହୁତ ଜଲ୍ଦି ହିନ୍ଦୀର, ଅନଲି ହିନ୍ଦୀର ଦେଖନ୍ତୁ, OSST TET ପାଇଁ ଯେଉଁ ସିଲାବସ୍ ରହୁଛି, ସେଇ ସିଲାବସ୍ ମୁଁ ହେଲା କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି, ଆରମ୍ଭ କରିବି କ୍ଲାସ୍। ତ ସେଇଗୁଡ଼ିକ ବି ଆପଣ ତା ଭିତରେ ବି ଏଇ ସବୁ ରହିଯାଉଛି। ହିଷ୍ଟ୍ରି ଅଫ୍ ଲିଟରେଚର୍ ଯେଉଁ ଏଇ ଜିନିଷ ରହୁଛି, ଗ୍ରାମାର ବି ରହିବ ତା ଭିତରେ, କମ୍ପାରିଜନ୍ ବି ତା ଭିତରେ ରହିବ। ଆଉ ହିନ୍ଦୀ ଲିଟରେଚର୍ ଏଇଟା ଯେଉଁ କବୀର, ଏଇ ଯେଉଁ ତୁଳସୀ, ଏଇ ଯେଉଁ ସବୁ ଜିନିଷ ଗୁଡ଼ା, ଏଇ ସବୁ ଜିନିଷ ସେଇ ଭିତରେ ହିଁ ଆସିଯିବ, ଠିକ୍ ଅଛି। ତ ଡ୍ୟୁରିଂ ଟେଷ୍ଟ ହେଲା କେତେ ଆପଣଙ୍କ ଦେଢ଼ ଘଣ୍ଟା ରହୁଛି, 90 ମିନିଟ୍ସ ଆପଣଙ୍କର ମାନେ ଟୋଟାଲ୍ ରହିବ। ତ 90 କ୍ୱେଶ୍ଚନ୍କୁ 90 ମିନିଟ୍। ନେଗେଟିଭ୍ ମାର୍କ ରହୁଛି। The performance of candidate depend negative mark ଆପଣଙ୍କର ରହୁଛି 0.25 ରହୁଛି ପର୍ କ୍ୱେଶ୍ଚନ୍ ଯଦି ରଙ୍ଗ କରିବେ, ଠିକ୍ ଅଛି। ମାନେ ଗୋଟେ ଯଦି ଗୋଟେ କ୍ୱେଶ୍ଚନ୍ ଠିକ୍ କରିବେ ଗୋଟେ ମାର୍କ, ଆଉ ଯଦି କ୍ୱେଶ୍ଚନ୍ ଭୁଲ କରିବେ ତାହେଲେ 0.25 ମାର୍କ କଟିବ ଆପଣଙ୍କର। ତା ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ 1/4 କାଟା ହେଉଛି, ବୁଝିପାରିଲେ ତ? ଗୋଟେ କ୍ୱେଶ୍ଚନ୍ ତାହେଲେ ଆମେ ଯଦି ଚାରିଟା କ୍ୱେଶ୍ଚନ୍ ଭୁଲ କରିବେ, ତାହେଲେ ଗୋଟେ ମାର୍କ କଟିବ, ଠିକ୍ ଅଛି। ଏଇ କଥା ସେ କହୁଛି। ତ ଏଇସବୁ ଜିନିଷ ରହିଛି। How to obtain information ପାଉଛୁ, ଦେଖନ୍ତୁ ଆପଣଙ୍କର DHEodisha.gov.in ନହେଲେ smseodisha.gov.in। ତ ଏଇଠି ଆପ୍ଲାଏ କରିବେ, ସେଇଠି ସେଇ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ତ ଆପଣଙ୍କର ଆସିନାହିଁ, ବହୁତ ଜଲ୍ଦି ଏଇଟା ତାହେଲେ ଆସିବ। ନୋଟିସ୍ ଅଲରେଡ଼ି ଗଲାଣି। ଏଇ ଯେଉଁ କେତେ ଯାଇଛି ଆପଣଙ୍କର 30 ଅଗଷ୍ଟ, 30 ସେପ୍ଟେମ୍ବର, କ'ଣ 30 ଜୁଲାଇରେ ଯାଇଛି, ସରି, 30 ଜୁଲାଇରେ ଯାଇଛି, ଠିକ୍ ଅଛି। 30 ଜୁଲାଇରେ ଆପଣଙ୍କର ଯାଇଛି ଏଇଟା। 30 ଜୁଲାଇରେ ଯାଇଛି ମାନେ ଆପଣଙ୍କର ବହୁତ ଜଲ୍ଦି ଏ ରେକମେଣ୍ଡଟା ବାହାରି ପଡ଼ିବ। ଏଇ ମାନେ ଏଇ ମାସ ଲାଷ୍ଟ ସୁଦ୍ଧା ହିଁ ଆପଣଙ୍କର ଦେଖନ୍ତୁ ବାହାରି ପଡ଼ିବ, ଯେଉଁଟାକି ରେକମେଣ୍ଡ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ବାହାରି ପଡ଼ିବ, ଯେଉଁଟାକି ଆଡ଼ମିସନ୍ ପାଇଁ, ଠିକ୍ ଅଛି। ଆପଣ ଏକ୍ଜାମ୍ ଫି ଦେଖନ୍ତୁ, 300 ଟଙ୍କା ରହୁଛି SC ST ପାଇଁ, ଆଉ 500 500 ଟଙ୍କା ରହୁଛି ଜେନେରାଲ୍ ଆଉ SEBC ପାଇଁ ହେଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ନେକ୍ସଟ ସିଲେକ୍ସନ୍ ପ୍ରୋସିଡ଼ିୟର ପ୍ଲେସମେଣ୍ଟ ଦେଖନ୍ତୁ, ଯେଟା କମ୍ପ୍ୟୁଟର ବେସ୍ ଟେଷ୍ଟ not ଦେଖ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, selection authority public finally document କ'ଣ କ'ଣ ସବମିଟ୍ କରିବେ at the time of admission। Admission ଟାଇମ୍ରେ ଆପଣ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ ଦେଖନ୍ତୁ। Fee of as per the information, download intimation letter, placement letter, ଏଇ ସବୁ CLC in original, CLC conduct certificate ଏସବୁ ଦେବେ ଆପଣ। All certificate, marksheet +3, ଆଉ ତା ସହିତ ଆପଣ ରତ୍ନ ଶାସ୍ତ୍ରୀ ଯାହା ବି କରିଥିବେ, ଯଦି ରତ୍ନ ଶାସ୍ତ୍ରୀ କରିଥିବେ, ଯଦି +3 ଯଦି ହିନ୍ଦୀ ଥିବ ତ ଆମର ରତ୍ନ ଶାସ୍ତ୍ରୀ ଏକା ଦରକାର ନାହିଁ, ଠିକ୍ ଅଛି। ତ ଏଇସବୁ ଜିନିଷ ରହୁଛି। ଆଉ ହେଡ଼ମାଷ୍ଟର ପାଖରୁ ଆଣିବେ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି ସବୁ କହୁଥିଲେ HSC, ଏସବୁ ଜିନିଷ ଆପଣଙ୍କ ଏ ସାର୍ଟିଫିକେଟ୍ ତ ପରେ ଆପଣଙ୍କୁ ଦରକାର ହେବ। ଆଗେ ହେଲା ଏକ୍ଜାମ୍ ପାଇଁ କ'ଣ କ'ଣ ଦରକାର ମୁଁ ତ କହିଦେଲି, ଯେଟାକି କାଷ୍ଟ ସାର୍ଟିଫିକେଟ୍ ଖୋଲିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଲିବେ, ଆଉ ହେଲା ମେନଲି ଏଇ ଦୁଇଟା ହିଁ ଖୋଲିବେ। ଏଇ ଦୁଇଟା ମେନ୍ ଜିନିଷ କରିଦେଇଥିବେ ଆଗୁଆ, ବୁଝିପାରିଲେ, ଯେଉଁଟାକି ଆପଣ ଫର୍ମ ପକାଇଲା ବେଳେ ଦରକାର ପଡ଼ିବ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଦେଖନ୍ତୁ, ଆଡ଼ମିସନ୍ ଫି କେମିତି ରହୁଛି ଦେଖନ୍ତୁ। Fee structure first semester, first year ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଟୋଟାଲ୍ ଆପଣଙ୍କର କେତେ ରହୁଛି ସେଇଟା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଆପଣଙ୍କର ଦେଖନ୍ତୁ 7800 ଦେବେ, ସେକେଣ୍ଡ ଇୟର୍ 7356 ଟଙ୍କା ଦେବେ, ଠିକ୍ ଅଛି। ତାପରେ ଆପଣଙ୍କ ଦେଖନ୍ତୁ ନେକ୍ସଟ ଗାଇଡ଼ଲାଇନ୍ ଫର୍ ଆଡ଼ମିସନ୍ ଦେଖନ୍ତୁ, ବିଏଡ଼୍ ଯେଉଁ ବିଏଡ଼୍ କୋର୍ସ ସିଏ ଗଲା ଆପଣଙ୍କର କ'ଣ ହେଇଗଲା ଆପଣଙ୍କର ଦେଖନ୍ତୁ, B.Ed course for the section of this through online computer base। ତ ବିଏଡ଼୍ ପ୍ରୋଗ୍ରାମ୍ ଯେଉଁ ଆପଣଙ୍କର ଯେଉଁଟାକି ଆପଣଙ୍କର ହେଲା ସାଇନ୍ସ, ଆର୍ଟ୍ସ, କମର୍ସ ପାଇଁ ଯେଉଁଟାକି ଆପଣ ରହୁଛି, ଯେଉଁଟାକି ହିନ୍ଦୀ ବିଏଡ଼୍ ନୁହେଁ, ନର୍ମାଲ୍ ବିଏଡ଼୍ ଯେଉଁଟାକି ଆପଣ ଯେଉଁ କରୁଛନ୍ତି PCM, CBZ ଏଗୁଡ଼ା ସବୁ TGT arts ପାଇଁ ଆପଣ ଯେଉଁ କରୁଛନ୍ତି। ତ ସେଗୁଡ଼ା ଦେଖନ୍ତୁ, କଲେଜ ଗୁଡ଼ିକ କେଉଁଠି କେଉଁଠି ରହିଛି ଦେଖନ୍ତୁ। ତ ଏଇସବୁ କଲେଜ ଗୁଡ଼ା ରହିଛି ଦେଖନ୍ତୁ। ନମ୍ବର ଅଫ୍ ସିଟ୍ ଆଲଟେଡ଼ କେତେ ଲେଖା ହେଇଛି, ଟୋଟାଲ୍ ସିଟ୍ 400 ଆଲଟ ହେଇଛି ଦେଖନ୍ତୁ। ଫାର୍ଷ୍ଟ ହେଲା name of institute, normal seat ଏତିକି ରହିଛି। ତାପରେ name of institute self finance, ତ ସେଲ୍ଫ ଫାଇନାନ୍ସରେ ଆପଣଙ୍କ 600, ଟୋଟାଲ୍ 1000 ସିଟ୍ ଆପଣଙ୍କର ଆଭେଲେବୁଲ୍। ତ ସେଲ୍ଫ ଫାଇନାନ୍ସର 600 ରହୁଛି ଆଉ ନର୍ମାଲ୍ ଏମିତି 400 ରହୁଛି, ବୁଝିପାରିଲେ ତ? ଯେତିକି କଲେଜ ରହୁଛି ତ ସେଇ କଥା ସେ କହୁଛି। ତାପରେ ଦେଖନ୍ତୁ ନେକ୍ସଟ, ତ ଦୁଇଟା ମଧ୍ୟ ଆପଣ ଡିସ୍କସନ୍ କରିଦେଉଛୁ, କାହିଁକି ନା ଇଜିଲି ଆପଣ ତାପରେ ଜାଣିପାରିବେ କ'ଣ କ'ଣ ଆସୁଛି। ଦେଖନ୍ତୁ, ବହୁତ ଜଲ୍ଦି ଆପଣଙ୍କର ଆସିବ, ତ ସେଥିପାଇଁ ପ୍ରିପାରେସନ୍ ଏବେଠୁ ହେବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ନହେଲେ ସାଙ୍ଗେ ସାଙ୍ଗେ ପହଞ୍ଚିବ ଯେତେବେଳେ ଆପଣ କିଛି କରି ବି ପାରିବେନି, ସେତେବେଳେ ହଇରାଣ ହେବେ। ତ ଏବେଠୁ ପ୍ରିପାରେସନ୍ କରନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଜିନିଷ, ଠିକ୍ ଅଛି। ୱରିଡ୍ ହେବାର ନାହିଁ। ଦେଖନ୍ତୁ, ତାପରେ ହେଲା ସିଟ୍ କ'ଣ ଆଲଟେଡ଼ ଦେଖନ୍ତୁ। ST ପାଇଁ ଦେଖନ୍ତୁ, ଯେମିତି ସେଟା କହିଥିଲି 150% ଜେନେରାଲ ପାଇଁ, SEBC ପାଇଁ ଆପଣଙ୍କ ଦେଖନ୍ତୁ 11.25, ଆଉ ST ପାଇଁ ଦେଖନ୍ତୁ 22.25, ଆଉ ହେଲା SC ପାଇଁ 16.25। ତ ଟୋଟାଲ୍ 1000ଟା ସିଟ୍ କେମିତି ଡିଭାଇଡ଼ ହେଇଛି ଦେଖନ୍ତୁ। ଆଉ ଟୋଟାଲ୍ ହେଲା 940ଟା ଯେଉଁଟାକି ଆମେ ଇଲିଜିବଲ୍, ଆଉ ସବୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ 50ଟା ପଳେଇବ, ଆଉ 10ଟା ହେଲା ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ପଳେଇବ, ଠିକ୍ ଅଛି। ତ 50-50% ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯାକ 50-56, 50-50% ରହୁଛି, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ଯେଉଁ ରହୁଛି ସିଟ୍ ହେଲା। ସିଟ୍ ମାନେ କ'ଣ ରହୁଛି? ଏଇ ଯେଉଁ ସିଟ୍ଟା ଯେଉଁ 162ଟା, ଧର ଆର୍ଟ୍ସର ରହିବ କେତେ, ତାର ଅଧା ରହିବ। ସାଇନ୍ସର ଧର 500 ଅଛି, 250ଟା ହେଲା ସାଇନ୍ସର ରହିବ ଆଉ 250ଟା ଆର୍ଟ୍ସ ରହିବ ଜେନେରାଲ ପାଇଁ, ବୁଝିପାରିଲେ? ତା ମାନେ ୱାନ୍ ଟାଇପ୍ ଅଫ୍ ଆପଣଙ୍କର କେତେଟା 250 ସିଟ୍ ରହୁଛି ଜେନେରାଲ ମାନଙ୍କ ପାଇଁ, ଯେଉଁଟାକି ସାଇନ୍ସ ପାଇଁ 250, ଆର୍ଟ୍ସ ପାଇଁ 250। ଆଉ ଆର୍ଟ୍ସ ଭିତରେ ତ ଆପଣଙ୍କର ଦେଖନ୍ତୁ କମର୍ସ ପିଲା ବି ଯିବେ, କିନ୍ତୁ ସାଇନ୍ସ ପାଇଁ 250 ରହୁଛି, ବୁଝିପାରିଲେ? ତାପରେ ହେଲା କ'ଣ ନା ଇଲିଜିବିଲିଟି ଦେଖନ୍ତୁ, candidate with 50% mark bachelor degree or in master degree in science or social science and humanity, bachelor in engineering or technology with specific in science and mathematics.
ମାନେ ଇଏ ସବୁ ଯେଉଁ କ୍ୱାଲିଫିକେସନ୍ ଦେଖିଲା, ଇଏ ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସ ପାଇଁ। ତ ସାଇନ୍ସ ଯେଉଁ ଯାହାର ଯେଉଁ ଷ୍ଟ୍ରିମ୍ ଥିବ ତ ସେଇଟା, ଆର୍ଟ୍ସ ଯେଉଁ ଯାହା ଷ୍ଟ୍ରିମ୍ ଥିବ ତ ସେଇଟା। ତ ଇଏ ସବୁ ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ତାପରେ ନେକ୍ସଟ ଚାଲନ୍ତୁ ଏଜ୍ ରିଲାକ୍ସେସନ୍ ଉପରେ ଦେଖିବା, ଠିକ୍ ଅଛି।
Physical handicap 38, 28, women's ପାଇଁ 33 ଆଉ SC, ST, SEBC ପାଇଁ 33। ଯେଉଁ age relaxation, residence certificate, caste certificate ଦରକାର ଆପଣଙ୍କର। ତାପରେ ଏଠି ସବୁ ଯେଉଁ ଆପଣଙ୍କର ଯେଟା ରହୁଛି ଯେ କି ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ତ ଗ୍ରାଜୁଏସନ୍ ଥିଲେ ଆପଣଙ୍କର ଇଲିଜିବୁଲ୍ ହେଇପାରୁଛନ୍ତି, ଯେଉଁଟାକି ଆପଣ ଫର୍ମ ପକାଇବା ପାଇଁ। ଦେଖନ୍ତୁ, ଆଙ୍କର ବି ସେଇ ଦେଖ, ଏଠି ବି ସେଇ ସେମ୍ ଜିନିଷ ରହୁଛି। ଲାଙ୍ଗୁଏଜ୍ ପାଇଁ 50%, ଜେନେରାଲ୍ ଆୱାରନେସ୍ ପାଇଁ, ସରି, 50% କହୁଛୁ, 10 ମାର୍କସ୍ ରହୁଛି। ଜେନେରାଲ୍ ନଲେଜ୍ ପାଇଁ 5 ମାର୍କ ରହୁଛି, ରିଜନିଂ ପାଇଁ 5 ମାର୍କ ରହୁଛି ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ 10 ମାର୍କ ରହୁଛି। ଆଉ ସବଜେକ୍ଟିଭ୍ ଦେଖନ୍ତୁ, ଜେନେରାଲ୍ ଇଂଲିଶ ପାଇଁ 15 ରହୁଛି, ଓଡ଼ିଆ ପାଇଁ, ଯେଉଁଟାକି ଏଇଟା ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ବୁଝିପାରିଲ? ଯେଉଁ ସେକ୍ସନ୍ ଏ ଲେଖା ହେଇଛି, ଏଇଟା ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ଯେଉଁମାନେ ଆର୍ଟ୍ସର ଇଲିଜିବୁଲ୍, ଯେଉଁଟା ଆର୍ଟ୍ସ ପାଇଁ ପକାଉଛନ୍ତି। ଦେଖ, ଜେନେରାଲ୍ ଇଂଲିଶ 15, ଓଡ଼ିଆର 10, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସର 20, ଆଉ ହେଲା ଜୋଗ୍ରାଫି ଇକୋନୋମିକ୍ସର 15। ଟୋଟାଲ୍ ତ 60 ହେଇଗଲା। 60 ପ୍ଲସ୍ 30 ତ 90 ହେଇଗଲା। ତ 90କୁ କେତେ? 90 ମିନିଟ୍ ଦରକାର ହେବ ପରୀକ୍ଷା। ତାପରେ ଦେଖନ୍ତୁ ଆପଣ ସାଇନ୍ସର ଦେଖନ୍ତୁ, ଫିଜିକାଲ୍ ସାଇନ୍ସ 20, ବାୟୋ ସାଇନ୍ସ 20 ଆଉ ମ୍ୟାଥମେଟିକ୍ସ 20। ତ ଟୋଟାଲ୍ 60 ହେଇଗଲା। ତ ଇଏ ବି 90 ହେଇଗଲା। ତ ଆପଣଙ୍କ ଦେଖନ୍ତୁ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ପରୀକ୍ଷା, ଯେଉଁଟାକି 90 ମିନିଟ୍ ହେଉଛି। ତ ମଲ୍ଟିପୁଲ୍ ଚଏସ୍ ରହିବ ଆପଣଙ୍କର, ଯେମିତି ସେକ୍ସନ୍ 1, ସେକ୍ସନ୍ ଦେଖନ୍ତୁ ଏଇଟା ସବୁ ଦେଇଛି କେମିତିକା। ତ ସିଲାବସ୍ ଦେଇଛି, ଇଂଲିଶର କମ୍ପାରିଜନ୍ ରହୁଛି, ୱାର୍ଡ଼ ଫର୍ମାଟିଂ ରହୁଛି, ସ୍ପେଲିଂ ଆଣ୍ଡ ତାର ଗ୍ରାମାର ରହୁଛି। ତାପରେ ହେଲା ଏଇଗୁଡ଼ା ସବୁ ରହୁଛି। ଓଡ଼ିଆରେ ବି ସେମିତି ରହୁଛି। ହିଷ୍ଟ୍ରିରେ ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର ବି ସିଲାବସ୍ ଦେଇଦେଲା। ତାପରେ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ଦେଲା। ତାପରେ ସାଇନ୍ସ ଷ୍ଟ୍ରିମ୍ରେ ଦେଖନ୍ତୁ, ଫିଜିକାଲ୍ ସାଇନ୍ସର ଆଉ ହେଲା ମ୍ୟାଥମେଟିକ୍ସର ଆଉ ବାୟୋଲୋଜିର କ'ଣ ଦେଇଦେଲା। ତାପରେ ସେଣ୍ଟର ଅଫ୍ ଟେଷ୍ଟ ଯେଉଁ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତ ସେଣ୍ଟର ହେବ ଏଜେନ୍ସି ଯେଉଁଠି ଆପ୍ରୁଭ୍ କରିବ ଗଭର୍ଣ୍ଣମେଣ୍ଟ ହିସାବରେ। ତ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ବି ହେବ। ଆଡ଼ମିଟ୍ କାର୍ଡ଼ ଇସ୍ୟୁଟା କେଉଁଠି ହେବ? ଆପଣ ଯେଉଁଠି ଅନଲାଇନ୍ SMC ଯେଉଁ ଆପଣଙ୍କର SASMSodisha.gov.in ଆପଣଙ୍କର ତ ଆସିଯିବ। ତ ଇଏ ବି ଏକ୍ଜାମ୍ ଫି ଆପଣ କ'ଣ କହୁଛୁ, 500 ଟଙ୍କା ହେଲା SEBC ପାଇଁ, ଆଉ ST SC ପାଇଁ କ'ଣ ହେଉଛି ଆପଣ 300 ଟଙ୍କା ରହୁଛି, ବୁଝିପାରିଲେ? ଏସବୁ ଜିନିଷ ରହୁଛି। ତାପରେ ଏଇସବୁ ଜିନିଷ ସେମ୍ ଜିନିଷ ରହୁଛି। ତ ଡକୁମେଣ୍ଟ କ'ଣ ପ୍ରୋଭାଇଡ଼ କରିବେ ସେଟା ତ ପର କଥା, ଆଗେ ଏତିକି ଜିନିଷ। ତ ଆଉ ମେନ୍ ଜିନିଷ 47,000, 4700 ଟଙ୍କା ଆପଣଙ୍କ ଦେବେ। ଦେଖନ୍ତୁ, ହେଲା ଆପଣ ପଢ଼ିବା ପାଇଁ ଫାର୍ଷ୍ଟ ଇୟର୍, ଆଉ ସେକେଣ୍ଡ ଇୟର୍ ହେଲା 4256 ଟଙ୍କା ଦେବେ, ଯେଉଁଟାକି ଆପଣଙ୍କର ସେକେଣ୍ଡ ଇୟର୍ ପାଇଁ, ବୁଝିପାରିଲେ? ତ ଏଇସବୁ ଜିନିଷ ରହୁଛି। ଆଉ ହିନ୍ଦୀରେ ବି ଆପଣଙ୍କ ଦେଖନ୍ତୁ, ଏଠି ହେଲା ଏତିକି। ହିନ୍ଦୀର ଦେଖନ୍ତୁ, ହିନ୍ଦୀରେ ମୁଁ କହିଥିଲି, ଫିର୍ ବି ଆଉଥରେ କହିଦେଉଛି। ଦେଖନ୍ତୁ, ହିନ୍ଦୀର କେତେ? 7800, ଆଉ ଗୋଟେ ହେଲା 7356। ତ ଏତିକି ଜିନିଷ ଦେବେ। ତ ଇଏ ସବୁ ଜିନିଷ ଆପଣଙ୍କୁ ପୁରା ନୋଟିସଟା ଆପଣଙ୍କୁ ଦେଖାଇଥିଲି, ଯେଉଁଟାକି ଆଗକୁ ବାହାରୁଛି ବି.ଏଡ଼୍ ଆପଣଙ୍କୁ ପଢ଼ିବା, ଏବେଠୁ ପଢ଼ିବା ପ୍ରିପାରେସନ୍ ହେଇଯାଆନ୍ତୁ। ତ ଯଦି ଭିଡ଼ିଓଟି ପିଲାମାନେ ବହୁତ ୟୁଜଫୁଲ୍ ହେଇଥିବ ତୁମମାନଙ୍କ ପାଇଁ, ତ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.